ହ୍ୟାଲୋ ପିଲାମାନେ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ ଯେଉଁ MS ୱାର୍ଡ଼ରେ 150ଟି ବଛା ବଛା କ୍ୱେଶ୍ଚନ୍, ଯେଉଁଗୁଡ଼ାକ କି ତୁମର ବାରମ୍ବାର ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ବାରମ୍ବାର ଆସୁଛି, ତା ମଧ୍ୟରୁ 150ଟି କ୍ୱେଶ୍ଚନ୍କୁ ଭଲ ଭାବେ ଡିସ୍କସନ୍ କରିବାର ଥିଲା। ତା ମଧ୍ୟରୁ ଆମେ ଅଲରେଡ଼ି ଯେଉଁ MS ୱାର୍ଡ଼ର ଦୁଇଟି ପାର୍ଟ, ପାର୍ଟ 1 ଏବଂ ପାର୍ଟ 2ରେ ଅଲରେଡ଼ି 80ଟି କ୍ୱେଶ୍ଚନ୍କୁ ଆମେ ଭଲ ଭାବେ ଡିସ୍କସନ୍ କରିସାରିଛୁ। ତେଣୁ ପିଲାମାନେ, ଆଜି ଆମେ ଆଉ ପାଖାପାଖି ଆଉ ଯେଉଁ ରେଷ୍ଟ ପାର୍ଟ ରହିଯାଉଛି ପିଲାମାନେ, ଆମେ ତାକୁ ଭଲ ଭାବେ ଆଜି ଡିସ୍କସନ୍ କରିବା ଏବଂ MS ୱାର୍ଡ଼ର ସମ୍ପୂର୍ଣ୍ଣ କ୍ଲାସ୍ ଆମେ ଯେଉଁ 150ଟି କ୍ୱେଶ୍ଚନ୍କୁ ଆମେ ଭଲ ଭାବେ ଡିସ୍କସନ୍ କରିସାରିବା। ପିଲାମାନେ, ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି ପିଲାମାନେ, "What is a note or annotation that an author or reviewer add to a document?" ମନେ ରଖିବ ପିଲାମାନେ, ଆମେ ଯେତେବେଳେ MS ୱାର୍ଡ଼ରେ କିଛି ଯେଉଁ ଟେକ୍ସଟ ଟାଇପିଂ କରୁଛେ ବା ଟେକ୍ସଟ ଲେଖି ସାରୁଛେ ବା ଗୋଟେ ଡକୁମେଣ୍ଟ ଆମେ ତିଆରି କରିସାରୁଛେ ଯେ ତାକୁ ଯେଉଁ କରେକ୍ସନ୍ ପାଇଁ ଆମେ ଯେତେବେଳେ ଅନ୍ୟକୁ ଦେଉଛେ ବା ଯେଉଁ ଆମେ ସେଇ ବିଷୟରେ ଯାହାଙ୍କର ଅଭିଜ୍ଞତା ରହୁଛି, ତେଣୁ ଆମେ ଯେତେବେଳେ ତାଙ୍କୁ ଦେଉଛେ କରେକ୍ସନ୍ କରିବା ପାଇଁ, ସେ କ'ଣ କରୁଛନ୍ତି ନା ସେଇ ଡକୁମେଣ୍ଟର ଯେଉଁ ୱାର୍ଡ଼ ଗୁଡ଼ିକ ଆଉ ମେନସନ୍ କରୁଛନ୍ତି, ତାକୁ ଆମେ କ'ଣ କହୁଛେ ନା କମେଣ୍ଟ। ମନେ ରଖିବ ପିଲାମାନେ, ସେ କହିଛି, "What is a note or annotation that an author or reviewer add to a document?" ସେଇ ଡକୁମେଣ୍ଟରେ ଯେଉଁ ଅଥର କିମ୍ବା ରିଭ୍ୟୁ ଯେଉଁ ଏନୋଟେସନ୍ ଏଡ୍ କରନ୍ତି, ତାକୁ କ'ଣ କୁହାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option A, comment. Next question ଆସିବା ପିଲାମାନେ। Microsoft Office Word create a dash for you when you press enter or the space bar after you type the address of an existing web page. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ହାଇପରଲିଙ୍କ। ସେ କ'ଣ କହିଛି ନା Microsoft Office Word creates a dash, ଏକ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ ଏକ ହାଇପରଲିଙ୍କ କ୍ରିଏଟ୍ କରେ, ଯିଏକି ମାନେ ଏଣ୍ଟର ଆଉ ସ୍ପେସ୍ ବାର ପ୍ରେସ୍ କଲା, ଆଫ୍ଟର ପ୍ରେସ୍ କଲା ପରେ ସେ address of an existing web page, ମାନେ ୱେବ୍ ପେଜ୍ର ଗୋଟେ ଯେଉଁ ତୁମର ଲିଙ୍କ, ତୁମେ ଜାଣିଥିବ, ଯେଉଁ କିଛି ଭିଡ଼ିଓ କିମ୍ବା ଯେଉଁ ମୁଭି ହଉ, ତୁମେ ଯେଉଁ ସାଙ୍ଗମାନଙ୍କୁ ଲିଙ୍କ ସେୟାର କରୁଛ, ସେଇ ଲିଙ୍କଟାକୁ କ'ଣ କୁହାଯାଏ? ହାଇପର ଲିଙ୍କ। ଏବଂ ତୁମେ ଜାଣିଛ, ଏଇ ହାଇପର ଲିଙ୍କ ମେନଲି କେଉଁ କେଉଁ ମାନେ କଲର୍ରେ ଆସେ ଜାଣିଛ? ବ୍ଲୁ କଲର୍ ତୁମେ ଜାଣିଛ। ତେଣୁ ସେଇ ଯେଉଁ ବ୍ଲୁ କଲର୍ ଯେଉଁ ଲିଙ୍କଟାକୁ ଆମେ କ୍ଲିକ୍ କରି କୌଣସି ଭିଡ଼ିଓକୁ ଆମେ ଯାଉଛେ, ତାକୁ କ'ଣ କୁହାଯାଏ? ହାଇପର ଲିଙ୍କ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Zoom in and out button is available on. ମନେ ରଖିବ ପିଲାମାନେ, ଆମର ଯେଉଁ MS ward ରହୁଛି, ଏଇ MS ୱାର୍ଡ଼ର ତୁମେ ଜାଣିଛ, ଏଇ ତଳେ କ'ଣ ଥାଏ ନା ଏଇ ତଳେ ଏଇଟା ପୁରା ତଳଟାକୁ କ'ଣ କୁହାଯାଏ? ଷ୍ଟାଟସ୍ ବାର୍। ମନେ ରଖିବ, ଷ୍ଟାଟସ୍ ବାର୍। ଏବଂ ଯେଉଁ ଏଇଠି ତୁମର ଜୁମ୍ ଅପସନ୍ ଥାଏ ଏବଂ ଏଇ ଜୁମ୍ ଅପସନ୍ଟା ମେନଲି କେଉଁଠି ତୁମର ଶୋ କରେ ନା ଭ୍ୟୁ ଅପସନ୍ ଟୁଲ୍ ବାର୍। ମନେ ରଖିବ, ଭ୍ୟୁ ଅପସନ୍ ଟୁଲ୍ ବାର୍। ଏବଂ ଏଇ ଜୁମ୍ ଅପସନ୍ ବାର୍ରେ ତୁମେ ଜାଣିଛ, ଗୋଟେ ଥିବ ପ୍ଲସ୍ ଆଉ ଗୋଟେ ଥିବ ମାଇନସ୍। ଏବଂ ଏଇ ପ୍ଲସ୍ଟା ଥାଏ ଜୁମ୍ କ'ଣ ଯେଉଁ ହାଏଷ୍ଟ ଜୁମ୍ ତୁମର ଏଠି କେତେ ଥାଏ ନା MS ୱାର୍ଡ଼ର ହାଏଷ୍ଟ ଥାଏ 500 ଏବଂ ମିନିମମ୍ ଥାଏ କେତେ? 10। ଏବଂ ତୁମର ବାଇ ଡିଫଲ୍ଟ ମାନେ କ'ଣ? ମାନେ ତୁମକୁ ଯଦି ବି କୌଣସି ଜୁମ୍ ସେଟଅପ୍ ନ କରିଥିବ, ତେବେ ଅଟୋମେଟିକ୍ MS ward ଖୋଲିନେ ତୁମର କେତେ ଥାଏ ପିଲାମାନେ? ମନେ ରଖିବ ପିଲାମାନେ, ବାଇ ଡିଫଲ୍ଟ କେତେ ଥାଏ ନା 100%ରେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। ତେଣୁ ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ option D, view option tool bar. Next question ଆସିବା। What is the blinking symbol on the screen that shows where the next character will appear? ମନେ ରଖିବ ପିଲାମାନେ, ଆମେ ଯେତେବେଳେ କୌଣସି MS ୱାର୍ଡ଼ରେ ଯେତେବେଳେ ତୁମେ ଜାଣିଛ, ଉପରଟା ସବୁବେଳେ ଟାଇଟେଲ୍ ବାର୍ ଥାଏ, ତାପରେ ମେନୁ ବାର୍ ବା ରିବନ୍ ବାର୍ ଥାଏ, ତାପରେ କ'ଣ ଥାଏ ନା ଯେଉଁ ସ୍କେଲ୍ ବାର୍ ଥାଏ। ଏବଂ ସ୍କେଲ୍ ବାର୍ ତଳେ ଆମର ଯେଉଁ ଛୋଟ ଯେଉଁ ଜାଣିଥିବ, ବାରମ୍ବାର ଦବ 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 କରୁଥିବ ଯେଉଁ ରେଖା ଗୋଟେ ଥାଏ ଏବଂ ସେଇ ରେଖାଟାକୁ କ'ଣ କୁହାଯାଏ? କର୍ସର। ସେ କହୁଛି ସେଇ ବ୍ଲିଙ୍କିଂ ଅପସନ୍। ସେ କହୁଛି, "What is the blinking symbol on the screen?" ଗୋଟେ ସେଇ ଯେଉଁ ୱିଣ୍ଡୋ ଖୋଲିଲା ପରେ, ଯେଉଁ MS ୱାର୍ଡ଼ର ୱିଣ୍ଡୋଟା ଖୋଲିଲା ପରେ, ସେ କହୁଛି ଯେଉଁ ବ୍ଲିଙ୍କିଂ ସିମ୍ବଲ ଥାଏ, ସେ ସିମ୍ବଲଟାକୁ କ'ଣ କୁହାଯାଏ? ମନେ ରଖିବ ପିଲାମାନେ, କର୍ସର। ନେକ୍ସଟ କ୍ୱେଶ୍ଚନ୍ ଆସିବା। The document can be zoom maximum up to. ମନେ ରଖିବ ପିଲାମାନେ, ଯେଉଁ ସେ କହିଛି MS ୱାର୍ଡ଼ରେ ଗୋଟେ ଡକୁମେଣ୍ଟକୁ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଆମେ ଜୁମ୍ କରିପାରିବା? ମୁଁ ଅଲରେଡ଼ି କହିସାରିଛି, ମ୍ୟାକ୍ସିମମ୍ ଯେଉଁ ଜୁମ୍ କରିବା MS ୱାର୍ଡ଼ରେ କେତେ ନା 500। ନେକ୍ସଟ, ତାପରେ ମିନିମମ୍ ଜୁମ୍ କେତେ କରିବା? ମିନିମମ୍ ଜୁମ୍ ହେଇପାରିବ 10। ବାଇ ଡିଫଲ୍ଟ କେତେ ପିଲାମାନେ? ମୁଁ ଏଇ ଟିକେ ଆଗରୁ କହିଗନି, ବାଇ ଡିଫଲ୍ଟ କେତେ ନା 100%ରେ ରୁହେ। ତୁମେ ଜାଣିଛ, ଇଏ ହେଲା MS ward. MS Excel କେତେ ହେବ ପିଲାମାନେ? MS Excel ଯେଉଁ ମ୍ୟାକ୍ସିମମ୍ ଥାଏ କେତେ? 400 ଏବଂ ମିନିମମ୍ ଥାଏ କେତେ? 10। ମନେ ରଖିବ ପିଲାମାନେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option D, 500%। Next question ଆସିବା। The bar at the top of the window That bears the name of the window is known as dash. ମନେ ରଖିବ ପିଲାମାନେ, ସେ କହିଛି the bar at the top of the window. ଯେତେବେଳେ MS ward ଖୋଲୁଛେ, ସେ କହୁଛେ MS ୱାର୍ଡ଼ର ସବୁଠାରୁ top of the window, top of the ୱିଣ୍ଡୋଟାକୁ କେଉଁ ବାର କୁହାଯାଏ? ମନେ ରଖିବ ପିଲାମାନେ, ଟପ୍ ଅଫ୍ the window ଯେଉଁଠିକି ଡକୁମେଣ୍ଟର ନାମଟା ଲେଖାଥାଏ ଏବଂ ତାକୁ କ'ଣ କୁହାଯାଏ? ଟାଇଟେଲ୍ ବାର। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଟାଇଟେଲ୍ ବାର। ତାପରେ କ'ଣ ଥାଏ ପିଲାମାନେ? ତାପରେ ରିବନ୍ ବାର ବା ମେନୁ ବାର। ନେକ୍ସଟ କ୍ୱେଶ୍ଚନ୍ ଆସିବା। ସେ କହିଛି, "Smart Art is the features of dash." ସେ କହିଛି ସ୍ମାର୍ଟ ଆର୍ଟ ଏମାନଙ୍କ ମଧ୍ୟରୁ କାହାର ଫିଚର୍ସ ଅଟେ? ମନେ ରଖିବ ପିଲାମାନେ, ଯେଉଁ ସ୍ମାର୍ଟ ଆର୍ଟ ବା ୱାର୍ଡ଼ ଆର୍ଟ ଏସବୁ କାହାର ଫିଚର ନା MS ୱାର୍ଡ଼ର, ଆଉ କେଉଁଥିରେ ବି ନୁହେଁ। ତେଣୁ ମନେ ରଖିବ, Smart Art is the feature of MS Word. ଏଠି ଅପସନ୍ ଦେଇଛି କ'ଣ? Tally, Corel Draw, Photoshop, none of these. ତେଣୁ ଏହାର ସଠିକ୍ ଆନ୍ସର ପିଲାମାନେ ତୁମେ ଜାଣିପାରୁଥିବ କ'ଣ ହେବ। ଏହାର ସଠିକ୍ ଆନ୍ସର କ'ଣ ହେବ? None of these above. Next question ଆସିବା। The dash is a customizable toolbar that contain commands that you may want to use. ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ customize toolbar command contain command that you may want to use, ମାନେ ତୁମେ କମାଣ୍ଡ ଦେଲାବେଳେ ୟୁଜ୍ କରିବା ପାଇଁ ପଡ଼େ। ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ କଷ୍ଟମାଇଜେବୁଲ୍ ଟୁଲ୍ ବାର୍? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏବଂ ଏଇ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ପିଲାମାନେ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ର କେଉଁଠି ଥାଏ? ତୁମେ ଜାଣିଛ, ଇଏ ହେଲା ଟାଇଟେଲ୍ ବାର୍, ସବୁଠାରୁ ଉପରଟା ହେଲା ଟାଇଟେଲ୍ ବାର୍। ଏବଂ ଟାଇଟେଲ୍ ବାର୍ ଯେଉଁ ରାଇଟ୍ ସାଇଡ଼୍କୁ ଦେଖିବ, ତୁମର ତିନୋଟି ବଟନ୍ ଥିବ। ଗୋଟେ ଥିବ ମିନିମାଇଜ୍, ଗୋଟେ ଥିବ ଷ୍ଟୋର୍ ଏବଂ ଆଉ ଗୋଟେ ଥିବ କ୍ରସ୍ ଥିବ। ଏବଂ ସେ ତାକୁ କ'ଣ କୁହାଯାଏ? କ୍ଲୋଜ୍ ବଟନ୍। କିନ୍ତୁ ସେଇ ଟାଇଟେଲ୍ ବାର୍ ଲେଫ୍ଟ ସାଇଡ଼୍ରେ ଦେଖିବ ଗୋଟେ ଏମିତି ଚିହ୍ନ ଥିବ, ଗୋଟେ ଏପଟେ ଏମିତି ଥିବ ଆଉ ଗୋଟେ ଏପଟେ ଥିବ ଏବଂ ୟାକୁ କୁହାଯାଏ ଅଣ୍ଡୋ ଆଉ ଏଟାକୁ କୁହାଯାଏ କ'ଣ? ରିଡୋ। ସେଇ ଯେଉଁ ଅଣ୍ଡୋ ଆଉ ରିଡୋ, ସେଇ ଅଣ୍ଡୋ ଆଉ ରିଡୋଟାକୁ କ'ଣ କୁହାଯାଏ ତୁମର ନା କଷ୍ଟମାଇଜ ଟୁଲ୍ ବାର୍ ବା ଯାହାଟାକୁ କୁହାଯାଏ quick access tool bar. Next question ଆସିବା ପିଲାମାନେ। Go to beginning of a document, press dash. ମନେ ରଖିବ ପିଲାମାନେ, ସେ କହୁଛି ଯେତେବେଳେ ଆମେ MS ୱାର୍ଡ଼ରେ କୌଣସି ଟେକ୍ସଟ ଆମେ ଟାଇପିଂ କରୁଛେ, ସେ କହୁଛି ଟାଇପିଂ ଟେଷ୍ଟ କଲାବେଳେ ଆମେ ତ ଇନସର୍ଟ ମାରିଥିବା କି ହୋମ୍ ଟ୍ୟାବ୍ରେ ଥିବା କି ଇନସର୍ଟ ଟ୍ୟାବ୍ରେ ଥିବା କି ପେଜ୍ ଲେଆଉଟ୍ ଟ୍ୟାବ୍ରେ ଥିବା। ସେ କିନ୍ତୁ କହିଛି ଯେ ଡକୁମେଣ୍ଟର ଯେଉଁ ବିଗିନିଂ, ବିଗିନିଂ ମାନେ ଷ୍ଟାର୍ଟିଂ, ଷ୍ଟାର୍ଟିଂକୁ ଯିବା ପାଇଁ କେଉଁ ବା କ'ଣ ପ୍ରେସ୍ କରିବା? ଏହାର ସଠିକ୍ ଆନ୍ସର ପିଲାମାନେ କ'ଣ ହେଇଯିବ? Option A, home. Next question ଆସିବା। Insert a dash to illustrate and compare data. ସେ କହୁଛି ଇନସର୍ଟ ଏ ଡେସ୍, ସେ କହୁଛି ଏମାନଙ୍କ ମଧ୍ୟରୁ କାହାକୁ ଇନସର୍ଟ କରିପାରିବା ଇଲୁଷ୍ଟ୍ରେଟ୍ ଆଣ୍ଡ କମ୍ପେୟାର ଡାଟା, ଡାଟାକୁ କମ୍ପେୟାର କରିବା ପାଇଁ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଚାର୍ଟ। ତୁମେ ଜାଣିଛ ଚାର୍ଟ ହେଉଛି କମ୍ପେୟାର କଲାବେଳେ ହିଁ ୟୁଜ୍ କରାଯାଏ। ତୁମେ ଜାଣିଛ ଚାର୍ଟ ଏମିତି ଥାଏ ଏବଂ ଚାର୍ଟରେ କମ୍ପେୟାର କଲାବେଳେ ଆମେ ଏମିତି ଏମିତି, ତୁମେ ଜାଣିଛ ଯେଉଁ ମାନେ ଆମର ଯେଉଁ ଏକ୍ସେଲରେ ବି ୟାକୁ ମଧ୍ୟ ଚାର୍ଟ ବ୍ୟବହାର କରାଯାଏ। କ'ଣ ପାଇଁ ନା ଏଇ ଯେଉଁ ଡାଟା ଶୋ କରିବା ପାଇଁ, ମାନେ କେଟା ଇନକ୍ରିଜ୍ ହେଇଛି, କେଟା ଡିକ୍ରିଜ୍ ହେଇଛି। ତେଣୁ ପିଲାମାନେ ମନେ ରଖିବ, ଯେଉଁ ଡାଟାକୁ କମ୍ପେୟାର କରିବା ପାଇଁ ଆମେ ମେନଲି କାହାକୁ ପୁଟ୍ କରିବା ନା ଚାର୍ଟ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଚାର୍ଟ। ନେକ୍ସଟ ଆସିବା ପିଲାମାନେ। Dash refers to back the object to one level or to all object. ସେ କହିଛି କ'ଣ ପିଲାମାନେ? ସେ କହିଛି dash refers to back the object to one level or to all object. ମନେ ରଖିବ ପିଲାମାନେ, ଏ ଯେଉଁ ଆମେ ଯେତେବେଳେ ବି ସେ କହୁଛେ କେଉଁ ଅପସନ୍ଟାକୁ ଆମେ ରେଫର କରିବା ଯେଉଁ ଅବଜେକ୍ଟ ବ୍ୟାକ୍ ଆଣିବା ପାଇଁ, ମାନେ କୌଣସି ଧର ଆମେ ଭୁଲବଶତଃ କୌଣସି ଏମିତି ଧର ଟାଇପିଂ କରିଦେଇଥିବା, ତ ସେଟାକୁ ଆମେ କ'ଣ କରିବା ନା ଧର ଭୁଲବଶତଃ ଆମେ ପଳେଇ ଯାଇଛି, ମାନେ ଟାଇପିଂ ଲେଖା ଥିଲା, ହଠାତ୍ ସେଟାକୁ ଦେଖିଲା ବେଳକୁ ନାହିଁ, ତ ସେଟାକୁ ଆଣିବା ପାଇଁ କ'ଣ କରିବା ନା ସେଣ୍ଡ ବ୍ୟାକ୍। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ସେଣ୍ଡ ବ୍ୟାକ୍ ଏବଂ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। A memory bus is mainly used for communication between dash. ସେ କହୁଛି memory bus is mainly used for communication between, କାହା କାହା ମଧ୍ୟରେ ଯେଉଁ ମେମୋରି ବସ୍ ରହୁଛି, କାହା କାହା ମଧ୍ୟରେ କମ୍ୟୁନିକେସନ୍କୁ ଯେଉଁ ୟୁଜ୍ କରେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ option B, processor and memory. Next question ଆସିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଗୋଟେ। ସେ କହିଛି dash lines to drop for drop cap. ସେ କହିଛି କେତୋଟି ଲାଇନ୍କୁ ଗୋଟେ ଡ୍ରପ୍ କ୍ୟାପ୍ରେ ଡ୍ରପ୍ କରିବା ପାଇଁ ଥାଏ। ଆଚ୍ଛା, ଡ୍ରପ୍ କ୍ୟାପ୍ କ'ଣ? ଡ୍ରପ୍ କ୍ୟାପ୍ଟା କ'ଣ ପିଲାମାନେ ମୋତେ କୁହ ତ। ଡ୍ରପ୍ କ୍ୟାପ୍ କ'ଣ ନା ଯେତେ ନ୍ୟୁଜ୍ ପେପର୍ ତୁମେ ଦେଖିଛ, ଗୋଟେ ବଡ଼ ଲେଟର୍ ଲେଖାଥିବ ଏବଂ ବଡ଼ ଲେଟର୍ ତଳେ ସେ କହୁଛି କେତେଟା ଲାଇନ୍। କେତେଟା ଲାଇନ୍ ମାନେ ତୁମେ ଜାଣିଥିବ ଏମିତି ତିନୋଟି ଲାଇନ୍ ଆମର ଦିଆଯାଏ, ଯେଉଁଟାକି ଆମେ ଆଉ ଛୋଟ ଛୋଟ ଲେଟର୍ ଲେଖୁ। ଏବଂ ନ୍ୟୁଜ୍ ପେପର୍ ପିଲାମାନେ, ତୁମେ ଯଦି ଇଂଲିଶ ନ୍ୟୁଜ୍ ପେପର୍ ବାରମ୍ବାର ପଢ଼ୁଥିବ, ତୁମେ ଜାଣିଥିବ ସବୁଠାରୁ ବଡ଼ ଅକ୍ଷରଟା ସବୁବେଳେ ଫାଷ୍ଟ ଥାଏ କ'ଣ? କ୍ୟାପିଟାଲ ବା ବଡ଼, ସବୁଠାରୁ ବଡ଼ ଥାଏ ଏବଂ ସେଇଟାକୁ କୁହାଯାଏ ଡ୍ରପ୍ କ୍ୟାପ୍। ଏବଂ ଡ୍ରପ୍ କ୍ୟାପ୍ଟା ସବୁଠୁ ବଡ଼ ରହିଲା ପରେ ଯେଉଁ ନେକ୍ସଟ ଯେଉଁ ଆମେ ୱାର୍ଡ଼ ଲେଖୁଛେ, ତାକୁ ଛୋଟ ଛୋଟ କରିବା ପାଇଁ କେତୋଟି ଲାଇନ୍ ମିନିମମ୍ ଥାଏ? ସେ କହୁଛି ଯେ କେତେଟା line, dash line to drop for drop cap. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 3। ନେକ୍ସଟ କ୍ୱେଶ୍ଚନ୍ ଆସିବା। Dash refers to a title for a part of document. ମନେ ରଖିବ ପିଲାମାନେ, ସେ କହୁଛି ଯେ କାହାକୁ ରେଫର କରାଯାଏ ଗୋଟେ ଡକୁମେଣ୍ଟର ଟାଇଟେଲର ଗୋଟେ ପାର୍ଟ। ତୁମେ ଜାଣିଛ ଟାଇଟେଲଟା ଆମର ରୁହେ କେଇଠି ନା ଟାଇଟେଲ ହେଉଛି ଟାଇଟେଲ ବାର୍ର ରୁହେ। କିନ୍ତୁ ସେ କହୁଛି ସେଇ ଟାଇଟେଲ ବାର୍ର ଯେଉଁ ଟାଇଟେଲ ଥାଏ, ଆଉ ଗୋଟେ ପାର୍ଟ ମଧ୍ୟ ତାକୁ ଇନକ୍ଲୁଡ଼ କରାଯାଏ ଏବଂ କାହାକୁ ସେତେବେଳେ ରେଫର କରାଯାଏ। ମନେ ରଖିବ ପିଲାମାନେ, ଆମେ ଯେତେବେଳେ କୌଣସି ବିଷୟ ପଢ଼ିବାକୁ ଯାଉ, ପ୍ରଥମେ ଆମେ କ'ଣ ପଢ଼ୁ ନା ହେଡ଼ିଂ। ତେଣୁ ଏହାର ସଠିକ୍ ଆନ୍ସର ହେଇଯିବ heading. Heading refers to a title for a part of document. ତା ମାନେ ସେ ଡକୁମେଣ୍ଟରେ କ'ଣ କ'ଣ ଅଛି, କ'ଣ ନାହିଁ, ଆମେ ପ୍ରଥମେ କେଉଁଠି ବୁଝୁ ନା ସେ ହେଡ଼ିଂରୁ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। In Word you can use styles to dash. ସେ କହିଛି ଇନ୍ ୱାର୍ଡ଼ ବା MS ୱାର୍ଡ଼ରେ ଡେସ୍ ୟୁଜ୍ ଟୁ ଷ୍ଟାଇଲ୍। ମନେ ରଖିବ ପିଲାମାନେ, ଟୁ ଷ୍ଟାଇଲ୍ ପାଇଁ କେଉଁ ଯେଉଁ ଡକୁମେଣ୍ଟକୁ ଆମେ ୟୁଜ୍ କରିବା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଫର୍ମାଟ୍ ଡକୁମେଣ୍ଟ। ଯେଉଁ ଆମର ଯେଉଁ ଟେକ୍ସଟକୁ ରହୁଛି, ଷ୍ଟାଇଲ୍ କରିବା ପାଇଁ ଫର୍ମାଟ୍ ଡକୁମେଣ୍ଟକୁ ଆମେ ସିଲେକ୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍ ଆସିବା। Change case, very very important ପିଲାମାନେ। ଚେଞ୍ଜ କେସ୍, ସେ କହିଛି change case of a letter by dash. Change the case of a letter by dash. ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବା ଚେଞ୍ଜ କେସ୍ ପାଇଁ? ମନେ ରଖିବ ପିଲାମାନେ, ଚେଞ୍ଜ କେସ୍ ପାଇଁ ମେନଲି କାହାକୁ ବ୍ୟବହାର କରାଯାଏ ନା option C, shift plus F3। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which of the following are valid minimum and maximum zoom size in MS Word? ଏବେ ଆଉ ଟିକେ ଆଗରୁ ପିଲାମାନେ କହିବନି ଆମର ମିନିମମ୍ କେତେ ନା ମିନିମମ୍ ହେଉଛି 10, ଦେନ୍ ମ୍ୟାକ୍ସିମମ୍ କେତେ? ମ୍ୟାକ୍ସିମମ୍ ହେଉଛି 500। ତ ମନେ ରଖିବ ପିଲାମାନେ, ସେ କହିଛି ଯେ which of the following are valid minimum and maximum zoom size. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ତାହେଲେ କେତେ ହେଇଯିବ? 10 ଆଉ 500, ଅପସନ୍ ସି ରାଇଟ୍ ଆନ୍ସର୍। ତେଣୁ ଏହାର ଆନ୍ସର୍ ହେଇଯିବ 10 and 500। Next question ଆସିବା। What is the ghosted text? Very very important ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ବାରମ୍ବାର ଇଏ କ୍ୱେଶ୍ଚନ୍ ମଧ୍ୟ ତୁମର OSSSରେ ଆସୁଛି। ସେ କହିଛି କ'ଣ? What is the ghosted text? Ghosted ମାନେ କ'ଣ? ମାନେ ଭୂତ। ତା ମାନେ ଗୋଟେ ଏମିତି ଟେକ୍ସଟ, ଗୋଟେ ପିକ୍ଚର, ମାନେ ପିକ୍ଚର ଟେକ୍ସଟ ଥିବ ଯେଉଁଟାକି ଆମକୁ ପୁରା ମାନେ କ'ଣ ଗୋଟେ ବିହାଇଣ୍ଡ ପିକ୍ଚର ଭଳିଆ ଲାଗିବ। ତା ମାନେ ଆମେ ଧର ଲେଖିଛେ ରାମ, ତ ରାମର ବ୍ୟାକଗ୍ରାଉଣ୍ଡରେ ଆଉ ଗୋଟେ ଘୋଷ୍ଟ ପିକ୍ଚର, ମାନେ ଗୋଟେ ବ୍ଲାକ୍ କଲର୍ ବା ତାକୁ ଆମେ ରଙ୍ଗ ଦେଇକି ବି କରୁ। ସେ କହିଛି ସେଇ ଯେଉଁ ପିକ୍ଚରଟା ଥାଏ, ସେଇ ପିକ୍ଚରଟାକୁ କ'ଣ କୁହାଯାଏ ବା ସେ ପିକ୍ଚରଟାକୁ କେଉଁ ଯେଉଁ ମାନେ ଟ୍ୟାବ୍ରୁ ଆମେ ଆଣିଥାଏ। ସେ କହିଛି what is the ghosted text or picture behind the content on the page? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ୱାଟର ମାର୍କ। ଆଉ ଏହା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। The key F12 opens a dash. ମନେ ରଖିବ ପିଲାମାନେ, ସେ କହୁଛି F12 କିକୁ ପ୍ରେସ୍ କରିବା ପାଇଁ, ମାନେ ପ୍ରେସ୍ କରି ଡେସ୍କୁ ଓପନ୍ କରାଯାଏ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option D, save as dialog box. Save dialog box ନୁହେଁ ପିଲାମାନେ, save as dialog box. Option D is right answer. Next question ଆସିବା। Which of the following option may be used to change page size and margin? ମନେ ରଖିବ ପିଲାମାନେ, ଯେଉଁ ଆମେ MS ୱାର୍ଡ଼ରେ କୌଣସି ଟେକ୍ସଟ ଆମେ ଲେଖୁଛେ, ସେ ଟେକ୍ସଟ ପେଜ୍ର ସାଇଜ୍ ଆଉ ମାର୍ଜିନଟାକୁ ୟୁଜ୍ ବା ଚେଞ୍ଜ କରିବା ପାଇଁ କେଉଁ ଅପସନ୍କୁ ବ୍ୟବହାର କରିବା? ପେଜ୍ ସାଇଜ୍କୁ ବ୍ୟବହାର କରିବା ପାଇଁ ପେଜ୍ ସେଟଅପ୍ ହିଁ ତ ହେବ ନା। ତେଣୁ ଅପସନ୍ ଡି ୟାର ସଠିକ୍ ଆନ୍ସର୍ ହେଇଯିବ, ପେଜ୍ ସେଟଅପ୍। ନେକ୍ସଟ କ୍ୱେଶ୍ଚନ୍ ଆସିବା। The software that is used to create text based document are refers to as dash. ମନେ ରଖିବ ପିଲାମାନେ, ମୁଁ ତୁମକୁ ଅଲରେଡ଼ି କହିସାରିଛି ଯେ ଟେକ୍ସଟ ବେସ୍, ତା ମାନେ ଟାଇପିଂ କରିବା ପାଇଁ ବା କୌଣସି ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ସବୁବେଳେ ଆମେ କାହାକୁ ରେଫର କରିବା? କେଉଁ ଯେଉଁ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼କୁ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ୱାର୍ଡ଼ ପ୍ରୋସେସର ବା MS office word ଏବଂ ଏହାର ସଠିକ୍ ଆନ୍ସର୍ ହେଇଯିବ option C is right answer. Next question ଆସିବା। Which of the following is not a type of page margin? ସେ କହିଛି ଏମାନଙ୍କ ମଧ୍ୟରୁ କିଏ ପେଜ୍ ମାର୍ଜିନ୍ର ଏକ ଅଂଶ ନୁହେଁ? ଅପସନ୍ ଦେଇଛି top, center, left and right. ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ option C, left. Next question ଆସିବା। In MS Word we insert. ସେ କହିଛି ଏମାନଙ୍କ ମଧ୍ୟରୁ କାହାକୁ MS ୱାର୍ଡ଼ରେ ଇନସର୍ଟ କରାଯାଇପାରିବ? ଅପସନ୍ ଦେଇଛି page number, text box, table. ପିଲାମାନେ ମନେ ରଖିବ, ଏ ସମସ୍ତଙ୍କୁ MS ୱାର୍ଡ଼ରେ ଟେକ୍ସଟ ବା ଯେଉଁ ଇନସର୍ଟ କରାଯାଇପାରିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, All of this above. Next ଆସିବା। What is used to measure and line up object in the document? ସେ କ'ଣ କହିଛି ପିଲାମାନେ? ସେ କହିଛି what is use, ଏମାନଙ୍କ ମଧ୍ୟରୁ କାହାକୁ ୟୁଜ୍ କରିବା ଗୋଟେ ଯେଉଁ ଅବଜେକ୍ଟର ବା ଡକୁମେଣ୍ଟର ଯେଉଁ ଅବଜେକ୍ଟର ଲାଇନ୍ ଅପ୍ ପାଇଁ। ମନେ ରଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ରୁଲର, ଅପସନ୍ ଏ। ନେକ୍ସଟ ଆସିବା। Which is not a page size in MS Word document? ସେ କହିଛି ଏମାନଙ୍କ ମଧ୍ୟରୁ କିଏ MS ward ଡକୁମେଣ୍ଟର ପେଜ୍ ସାଇଜ୍ ନୁହେଁ? ମନେ ରଖ ପିଲାମାନେ, ଯେଉଁ MS ୱାର୍ଡ଼ର ପେଜ୍ ସାଇଜ୍ A3 ବି ଅଛି, A4 ବି ଅଛି। ଆଉ ତୁମେ ଜାଣିଛ ଲେଟର ହେଉଛି ବାଇ ଡିଫଲ୍ଟ ଯେତେବେଳେ ବି ଆମେ MS ward ୱିଣ୍ଡୋକୁ ଖୋଲୁଛେ, ସେତେବେଳେ ଯେଉଁ ଫାଷ୍ଟ ଯେଉଁ ଆମର ପେଜ୍ ଆସେ ଏବଂ ସେ ସବୁବେଳେ କେଉଁ ସାଇଜ୍ରେ ଥାଏ ନା ଲେଟର ସାଇଜ୍ରେ। ତାପରେ ଆମେ ତାକୁ A4 କରିପାରୁ ବା A3 କରିପାରୁ। ସେ କିନ୍ତୁ କ୍ୱେଶ୍ଚନ୍ କହିଛି କ'ଣ? Which is not a page size in MS Word document. ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, Z100। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। The process of making changes to an existing document is refers to as dash it. ସେ କ'ଣ କହିଛି ନା ଏମାନଙ୍କ ମଧ୍ୟରୁ କେଉଁଟା, ମାନେ କେଉଁ ଯେଉଁ ଟ୍ୟାବ୍କୁ ଆମେ ୟୁଜ୍ କରିବା making change to existing document? ମନେ ରଖ ପିଲାମାନେ, ଯେଉଁ ଆମେ କୌଣସି ଧର କିଛି ଭୁଲ ବଶତଃ କିଛି ଲେଖିଦେଇଛେ ବା ଟାଇପିଂ କରିଦେଇଛେ ଯେଉଁ MS ୱାର୍ଡ଼ରେ, ସେ କହିଛି କ'ଣ କରିବା ଏମାନଙ୍କ ମଧ୍ୟରୁ ଯାହାକି ଆମେ ଠିକ୍ କରିପାରିବା? ମନେ ରଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option B, editing. Next question ଆସିବା। User can use dash command to search for and correct word in a document. ସେ କହିଛି କ'ଣ? ସେ କହିଛି ୟୁଜର ବା ଯେଉଁ ଯିଏ ଟାଇପିଂ କରୁଛନ୍ତି ବା ଯିଏ ଡକୁମେଣ୍ଟ ତିଆରି କରୁଛନ୍ତି, ସେ କାହାକୁ ୟୁଜ୍ କରି, କେଉଁ କମାଣ୍ଡକୁ ୟୁଜ୍ କରିକି search for and correct word in a document, ଗୋଟେ ୱାର୍ଡ଼ ଯଦି ଭୁଲ ହେଇଯାଇଥିବ ତ କରେକ୍ଟ ୱାର୍ଡ଼କୁ ସର୍ଚ୍ଚ କରିକି ତାକୁ ରିପ୍ଲେସ୍ କରିବା ପାଇଁ କେଉଁ କମାଣ୍ଡକୁ ବ୍ୟବହାର କରିବା? ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ option B, find and replace. Next question ଆସିବା। Use dash to follow hyperlink. ସେ କହିଛି ହାଇପର ଲିଙ୍କକୁ ମାନେ ଆଣିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବା? ତୁମେ ଜାଣିଛ, ହାଇପର ଲିଙ୍କ ଅଲରେଡ଼ି କହିସାରିଛି, ଯେଉଁ ଭିଡ଼ିଓ କିମ୍ବା ଆମେ ଯେଉଁ ମୁଭି ଏକା ଆମେ ଅନ୍ୟକୁ ବା ସାଙ୍ଗସାଥିକୁ ଆମେ ପଠାଉଛେ ଏବଂ ପଠାଇଲା ବେଳେ ଯେଉଁ ଲିଙ୍କ ପଠାଉଛେ, ସେଇ ଲିଙ୍କଟା ନେଇକି ଯେଉଁ ବ୍ଲୁ କଲର୍ ଲିଙ୍କ ପିଲାମାନେ, ଯେଉଁ ବ୍ଲୁ କଲର୍ ଲିଙ୍କ ଥାଏ, ତାକୁ ହିଁ କୁହାଯାଏ କ'ଣ ତୁମର ହାଇପର ଲିଙ୍କ। ସେ କିନ୍ତୁ କହିଛି ସେଇ ହାଇପର ଲିଙ୍କକୁ ଆଣିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ? ମନେ ରଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ control plus click. Option C is right answer. Next question ଆସିବା। Microsoft Office is dash. ସେ କହିଛି ଏମାନଙ୍କ ମଧ୍ୟରୁ ମାଇକ୍ରୋସଫ୍ଟ ଅଫିସ୍ ଗୋଟେ କ'ଣ ନା ମାଇକ୍ରୋସଫ୍ଟ ଅଫିସ୍ ଗୋଟେ ଆପ୍ଲିକେସନ୍ ସୁଇଟ୍ସ। ପିଲାମାନେ, ଏଇ ଯେ ସୁଇଟ୍ସ କ'ଣ? ସୁଇଟ୍ସ ହେଲା କେତେଟା ମାଇକ୍ରୋସଫ୍ଟ ଅଫିସକୁ ନେଇକି ଗଠିତ ଏବଂ ତା ମଧ୍ୟରେ କିଏ ଯାଉଛି ନା ତୁମର ଯାଉଛି MS Word, MS Excel, next ଯାଉଛି MS power point, next ଯାଉଛି ତୁମର MS Access, MS Access, then ଆସିବ MS Outlook ନା ନାଇଁ? ତ ଏଇଭଳି ଯେଉଁ କେତୋଟି MS ୱାର୍ଡ଼ର ଯେଉଁ ପାର୍ଟକୁ ନେଇକି ଆମର କ'ଣ ସୃଷ୍ଟି ହେଇଛି ନା MS ward ଏବଂ ଏଇ ସମସ୍ତଙ୍କୁ ନେଇକି କ'ଣ କୁହାଯାଏ ୟାକୁ ନା ଏକ ଆପ୍ଲିକେସନ୍ ସୁଇଟ୍ସ। ସେ କହିଛି ତେବେ Microsoft Office is a dash ନା an application suite. Next question ଆସିବା। What is the default page size of a Word document? ମୁଁ ଅଲରେଡ଼ି କହିସାରିଛି ପିଲାମାନେ। ସେ କହିଛି ଯେ what is the default page size in MS Word document? ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ option A, right answer, letter. Next question ଆସିବା। Where all the tabs, all the tabs means home tab, insert tab, etc. are located in dash. ମନେ ରଖିବ ପିଲାମାନେ, ତୁମର home tab, insert tab, page layout, preview ବା ଯେଉଁ ଆମର ରହୁଛି ଏଇସବୁ ଟ୍ୟାବ୍ ସେ କେଉଁଥିରେ ରହୁଛି ପିଲାମାନେ? ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ରିବନ୍। ଏବଂ ଏଇ ରିବନ୍କୁ ଆଉ କ'ଣ କୁହାଯାଏ ପିଲାମାନେ? ମୁଁ ତୁମକୁ ଅଲରେଡ଼ି କହିସାରିଛି, ମେନୁ ବାର୍। ତେଣୁ ଏଇ ମେନୁ ବାର୍ ବା ରିବନ୍ରେ କ'ଣ ସବୁ ଦେଖାଯାଏ ନା home tab, insert, page layout, ଯେଉଁ ପ୍ରିଭ୍ୟୁ, ଏଇସବୁ ଦେଖାଯାଏ, ପ୍ରିଣ୍ଟ ପ୍ରିଭ୍ୟୁ ମଧ୍ୟ ଦେଖାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ option B is right answer. Next question ଆସିବା। Dash refers to number that are position slightly higher or slightly lower than the text on the line respectively. ସେ କହୁଛି ଏମାନଙ୍କ ମଧ୍ୟରୁ କାହାକୁ ଆମେ ୟୁଜ୍ କରିବା ଯେଉଁ ଆମେ ଲେଖୁଛେ letter position high, slightly high or slightly lower. ତା ମାନେ କ'ଣ? ମାନେ ମନେକର ମୁଁ ଏକ ଲେଟର ଲେଖିଲି ଏ, ତ ଏର ପାୱାର 2 ଏମିତି ଲେଖାଯାଇପାରେ କିମ୍ବା A2, O2, ଏଇ ଯେଉଁ ଲୋୟାର କେସ୍ ଏବଂ ଆପାର କେସ୍ ଏଇସବୁକୁ ଲେଖିବା ପାଇଁ ଯେଉଁ ୟୁଜ୍ କରାଯାଏ ଯେଉଁ MS ୱାର୍ଡ଼ରେ ଯେଉଁ ଟ୍ୟାବ୍କୁ, ତାକୁ କ'ଣ କୁହାଯାଏ ନା ସୁପରସ୍କ୍ରିପ୍ଟ ଆଣ୍ଡ ସବସ୍କ୍ରିପ୍ଟ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ଆଚ୍ଛା ପିଲାମାନେ, ଏଇ ସୁପରସ୍କ୍ରିପ୍ଟ କ'ଣ? ସୁପରସ୍କ୍ରିପ୍ଟ ହେଲା କାହାକୁ କୁହାଯାଏ ନା ଯେଟାକୁ ଉପରେ ଲେଖେ, a to the power 2 ମନେକର। ନେକ୍ସଟ ଆଉ ସବସ୍କ୍ରିପ୍ଟ କ'ଣ ନା ମନେକର ଏ ଟୁ ଏମିତି ଲେଖାଯାଏ। ତ ୟାକୁ କୁହାଯାଏ ସବସ୍କ୍ରିପ୍ଟ, ଏଟାକୁ କୁହାଯାଏ କ'ଣ? ସୁପରସ୍କ୍ରିପ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। View the document as it would look as a web page is dash. ସେ କହିଛି କ'ଣ ପିଲାମାନେ? ଭ୍ୟୁ ଆଜ୍ ଡକୁମେଣ୍ଟ, ସେ ଯେଉଁ ଡକୁମେଣ୍ଟକୁ ଭ୍ୟୁ କରିବା ପାଇଁ ସେ କହୁଛି କେଉଁ ୱେବ୍ ପେଜ୍ କୁ ଆମେ ଖୋଲିବା, ଯେଉଁ MS ୱାର୍ଡ଼ର କେଉଁ ଟ୍ୟାବ୍ ୱେବ୍ ପେଜ୍କୁ ଆମେ ଖୋଲିବା। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ option D, web layout. Next question ଆସିବା ପିଲାମାନେ। ପିଲାମାନେ, ତୁମେ ତୁମର ପ୍ରିପାରେସନ୍ ବହୁତ ଭଲ ଭାବେ କର। ବହୁତ ପୋଷ୍ଟ ଅଛି ଏଥର ଯେଉଁ ଷ୍ଟେଟ୍ ଏକ୍ଜାମ୍ ଆସୁଛି। ତେଣୁ ତୁମେ ତୁମର ପ୍ରିପାରେସନ୍ ବହୁତ ଭଲ ଭାବେ କରୁଥିବ ବୋଲି ମୋର ଆଶା। ତେଣୁ ଆଉ ଅଳ୍ପ ଦିନ ରହିଲା ତୁମର ଏକ୍ଜାମ୍। ଅଲରେଡ଼ି ତୁମର ଯେଉଁ OSSSରେ ଯେଉଁ ନର୍ସିଂ ଅଫିସର, ଯେଉଁ CGL ଏସବୁ ଅଲରେଡ଼ି ହେବାର ଥିଲା, ଯେଉଁ OSSCରେ ଯେଉଁ CGL ହେବାର ଥିଲା, ତାର ଅଲରେଡ଼ି ଏକ୍ଜାମ୍ ସିଡ୍ୟୁଲ୍ ମଧ୍ୟ ଆସିଯାଇଛି, ତୁମେ ଜାଣିସାରିଥିବ। ତେଣୁ ପିଲାମାନେ, ଇଏ ମଧ୍ୟ ବହୁତ ଜଲ୍ଦି ଆମର ଏକ୍ଜାମ୍ ପାଇଁ ମଧ୍ୟ ନୋଟିଫିକେସନ୍ ଆସିଯିବ ଯେ କେଉଁ ଦିନ ଆମର ପରୀକ୍ଷା ହେବ, ଯେଉଁ PO, junior assistant. ତେଣୁ ପିଲାମାନେ, ତୁମର ପ୍ରିପାରେସନ୍ରେ ଜମା କମି କର ନାହିଁ ତୁମେ ନିଜର। ଆଉ ଏହା ଶେଷ ସୁଯୋଗ ପିଲାମାନେ, ମନ ଦେଇକି ତୁମେ ପଢ଼। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। One of the statement is incorrect. ସେ କହିଛି ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା MS ward ପାଇଁ incorrect? MS Word can not add highlight. ମନେ ରଖିବ ପିଲାମାନେ, MS ୱାର୍ଡ଼ରେ ହାଇଲାଇଟ୍ ଏଡ୍ କରାଯାଇପାରେ। MS Word can check spelling, କେବେ ବି ନୁହେଁ। MS ward କେବେ ବି ସ୍ପେଲିଂ ଚେକ୍ କରେ ନାହିଁ। Mailing tab in MS Word 2007, ଏଟା ମଧ୍ୟ ଅଛି। In MS Word as insert picture, ମୁଁ ଅଲରେଡ଼ି କହିସାରିଛି, ସବୁ ପ୍ରକାର ପିକ୍ଚର ଆମେ MS ward insert କରିପାରିବୁ। କିନ୍ତୁ ସେ କହିଛି one of the statement is incorrect. ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ option B, MS Word can check the spelling. Next question ଆସିବା। To make the select text underline, very very important, very very ପିଲାମାନେ ଇମ୍ପୋର୍ଟାଣ୍ଟ। ସେ କହିଛି କ'ଣ ନା underline. To make the selected text underline, the shortcut key is dash. ସେ କହିଛି କୌଣସି ଆମେ ଯଦି କୌଣସି ଟେକ୍ସଟ ଅଣ୍ଡରଲାଇନ୍ ଦେବା ପାଇଁ ଚାହିଁବା, ଅଣ୍ଡରଲାଇନ୍ ମାନେ କ'ଣ ପିଲାମାନେ? ମନେକର ମୁଁ ଲେଖିନି ଟାଇପ୍ ଟେକ୍ସଟ ରାମ, ତ ରାମ ତଳେ ଏମିତି ଗାର ଦେବା ପାଇଁ, ବୋଲ୍ଡ ଅକ୍ଷର ମାନେ ଯେଉଁ ଲାଇନ୍ରେ ଦେବା ପାଇଁ ସେ କହୁଛି କେଉଁ ସର୍ଟକଟ୍ ବ୍ୟବହାର କରିବା ନା Control plus U. Option D is right answer. Next question ଆସିବା। Using print preview is useful when you want to dash. ସେ କହିଛି ପ୍ରିଣ୍ଟ ପ୍ରିଭ୍ୟୁ ୟୁଜଫୁଲ୍ କେତେବେଳେ ହେବ ନା ଯେତେବେଳେ ଆମେ ପ୍ରିଣ୍ଟ ପ୍ରିଭ୍ୟୁ ୟୁଜ୍ କଲା ପୂର୍ବରୁ ଆମେ କ'ଣ ଦେଖିବା। ସେ କହିଛି କପି ଦ ଡକୁମେଣ୍ଟ, କେବେ ବି ନୁହେଁ। ଡିଲେଟ୍ ଦ ଡକୁମେଣ୍ଟ, କେବେ ବି ନୁହେଁ। ସେଭ୍ ଦ ଡକୁମେଣ୍ଟ, କେବେ ବି ନୁହେଁ। View how the document will appear when printed. ମନେ ରଖିବେ ପିଲାମାନେ, ଯେତେବେଳେ ଆମେ ପ୍ରିଣ୍ଟେଡ୍ କରିବା, ସେ ଡକୁମେଣ୍ଟ କେଉଁ ଭଳି ଦେଖାଯାଉଛି ଦେଖିବା। ଏବଂ ସେ କହିଛି using print preview is useful when you want to view how the document will appears when printed. Next question ଆସିବା ପିଲାମାନେ। From which panel you can insert header and footer in MS Word 2007? ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ ପ୍ୟାନେଲକୁ ଆମେ ହେଡର ଏବଂ ଫୁଟରରେ MS ward 2007 header ଓ ଫୁଟର ଇନସର୍ଟ କରିପାରିବା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଇନସର୍ଟ ପ୍ୟାନେଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ଇନସର୍ଟ ପ୍ୟାନେଲ। ଇଏ ଥିଲା ପିଲାମାନେ ତୁମର ଯେଉଁ MS ୱାର୍ଡ଼ର ରେଷ୍ଟ କେତେ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏବଂ ଆମେ ଭଲ ଭାବେ ତାକୁ ମଧ୍ୟ ଡିସ୍କସନ୍ କରିଦେଲୁ ନା ନାହିଁ? ତେଣୁ ତୁମ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ଯେ ତୁମେମାନେ ପିଲାମାନେ ଏଇ ଚ୍ୟାନେଲ୍ ସହ ସବୁବେଳେ ଅପଡ଼େଟ୍ ରୁହ। ଭଲ ଭଲ ଏବଂ ସବୁ କମ୍ପ୍ୟୁଟର ସମସ୍ତ ସିଲାବସ୍କୁ ସାରିବା, ଜିକେର ସିଲାବସ୍ ସରାଯିବ, ମ୍ୟାଥମେଟିକ୍ସ ଏବଂ ତୁମର ଓଡ଼ିଆରେ ମଧ୍ୟ ସବୁ ସରାଯିବ। ତେଣୁ ତୁମେମାନେ ଯେଉଁ ଏଇ ଚ୍ୟାନେଲ୍ ପ୍ରତି ଅପଡ଼େଟ୍ ରୁହ ଏବଂ ଭଲ ଭାବେ ମନ ଦେଇ ତୁମେ ନିଜର ଏକ୍ଜାମ୍ ପ୍ରିପାରେସନ୍ରେ ଲାଗ। ତେଣୁ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ଆମେ ଯେଉଁ MS ୱାର୍ଡ଼ର ଯେଉଁ ସର୍ଟକଟ୍ କି ରହୁଛି, ସମ୍ପୂର୍ଣ୍ଣ ସର୍ଟକଟ୍ କି ବିଷୟରେ ଆମେ ଆଲୋଚନା କରିବା। ତାପରେ ଏବ୍ରିଭିଏସନ୍ ଯେଉଁ ଫୁଲ୍ ଫର୍ମ, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଏମିତି MS Excel ମଧ୍ୟ ଆସିବା। ତେଣୁ ତୁମେମାନେ ଅପଡ଼େଟ୍ ରହିବ। ଧନ୍ୟବାଦ।